ମୁଣ୍ଡିଆଟା ରହିଲା।
Hello my beautiful YouTube fam, Jay Jagannath and welcome back to my channel କି ଷ୍ଟାଇଲ୍ ମେକଅପ୍। ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ପୁରା ଠିକ୍ଠାକ୍ ଅଛି, ମତଲବ ଥଣ୍ଡା ମଣ୍ଡା ମୋର ଛାଡ଼ିଯାଇଛି। ତ ମୁଁ ଆଜି ଆସିକି ପହଞ୍ଚିଛି ମୋ ଦିଦି ଘରେ, ଯେହେତୁ ଆଜି ଦିଦିର ପୁଅର ବର୍ଥଡେ, ବର୍ଥଡେ ତ ନୁହେଁ, ଗୋଟେ ଛୋଟ ପୂଜାଟେ ଅଛି। ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଉ ଗୋଟେ ଭୋଜିଟେ ହେଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି, ମୁଁ କ'ଣ ସବୁ ଆମେ ଏନ୍ଜୟ କରୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଟେଣ୍ଟେନା। ହାଇ ବାବା, ମୋ କଣ୍ଢେଇଟା ଏଇଟା, ମୋ ଚୁନା କ'ଣ କରୁଛି? ବାଓ, ମୋ ଧନ ଖେଲୁଛି। ହଁ, ଦେଖ ଦେଖ, ସେ ତାର ଗେମ୍ ଖେଳୁଛି। ଚାଲ ବାବା, କଲୁ କଲୁ କଲୁ। ବାବା, ସାଇଡ୍ ଦେଲୁ ଟିକେ। ବାବା, ସାଇଡ୍ରେ। ଧୀରେ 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 ବାବା, ସ୍ଲୋରେ। ହେଲେ ଚାଲ ସାଙ୍ଗ, ସେଇଠୁ ସେଇଠୁ ସେଇଠୁ। ଇଏ! ଧନ, ଧନ, ମୋ ପାଖକୁ ଆସେ। ସୁନା, ମୋ ପାଖକୁ ଆ। ଏଇଟା ହଉଛି ମୋ କଣ୍ଢେଇର ଝୁଲା। ତା ଝୁଲାରେ କେହି ବସିବେନି, ଓନ୍ଲି କେବଳ ତାର ଫେଭରେଟ୍ ପର୍ସନ୍ ସବୁ ବସିପାରିବେ, ଲାଇକ୍ ମୁଁ। ନହେଲେ ସେ କାହାକୁ ବି ପରମିସନ୍ ଦିଏନି ତା ଝୁଲାରେ ବସିବା ପାଇଁ। ତା ମାମା ବସିପାରିବ, ତା ବାବା ବସିପାରିବେ ଆଉ ତା ମତଲବ ମୁଁ ବସିପାରିବି। ମାନେ ସିଏ ଯାହା ଯାହାକୁ ଭଲ ପାଉଛି, ସେମାନେ ହିଁ ତା ଝୁଲାରେ ବସିପାରିବେ, ଅଦରୱାଇଜ ଆଉ କେହି ବି ବସିପାରିବେନି ତା ଝୁଲାରେ। ଧନ, ଏଇଠି ଆଇଲୁ। ସୁନା ବାବା, ଆଇଲୁ, ମୁଁ ତୋତେ ଗେଲ କରିବି। ବାବା, ଆଇଲୁ ଆଇଲୁ ଆଇଲୁ। ମୋ ଗୁଣ୍ଡୁ, ଆସେ। ସୁନା, ଆସିବୁନି? ଧନ, ଆସିବୁନି? ତାର ଖେଳରେ ବ୍ୟସ୍ତ ଅଛି ନା।
ଦେଖନ୍ତୁ, ମୋ ଟେଡି ବିୟର ମୋତେ ନି ଡାଉନ୍ ହେଇକି ମୋତେ ବୁକେ ଦେଉଛି। ଓ
ସୋ ଗାଇଜ୍, ଆମେ ଆସି ପହଞ୍ଚିଛୁ ପାତାଳଫୁଟି ମନ୍ଦିରରେ, ଜଳେଶ୍ୱର ମହାଦେବ ମନ୍ଦିରରେ। ତ ଦେଖନ୍ତୁ, ଏଇଟା ହେଉଛି ପାତାଳଫୁଟି ମହାଦେବ, ପାତାଳଫୁଟି ମନ୍ଦିର, ଜଳେଶ୍ୱର ମନ୍ଦିର। ୱାଓ, କି ସୁନ୍ଦର ହେଇଛି! ଆମେ ଏଇଠି ଗୋଟେ ଫଟୋ ଉଠିବୁ ହେଲା। ଏଇଟା ସାର୍, ଇଏ ଯେଉଁ ପିଲା ଠିଆ ହେଇନି, ପତଳା ପିଲାଟା, ଇଏ ହଁ, ଆକୁ ସେ ଘାଣ୍ଟି ଦେଉଛି। ଟିକେ ନମସ୍କାର।
ତ ମନ୍ଦିରରେ ସମସ୍ତେ ପ୍ରବେଶ କରିସାରିଲେଣି ଆଉ ସମସ୍ତଙ୍କର ଦର୍ଶନ ବି ସରିଲାଣି। ତ ମୁଁ ଏବେ ଯାଉଛି ମୋ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ବାବୁ, ଟିକେ ଧରିଲୁ, ଏଇଟା ମୁଣ୍ଡିଆ ମାରିଦେ। ବାବୁ, ଟିକେ ଧରିଲୁ ଫ୍ଲାୱାର।
ଆମେମାନେ ଟିକେ ଆସିକି ଲେଟ୍ରେ ମନ୍ଦିର ପହଞ୍ଚିଲୁ। ମୋର ଦିଦିର ଇନଲଜ୍ର ଘର ଲୋକ ସମସ୍ତେ ଆସିକି ପହଞ୍ଚିଗଲେଣି। ମୁଁ ଯାଉଛି, ସମସ୍ତଙ୍କୁ ଟିକେ ନମସ୍କାର ମୁଣ୍ଡିଆଟି ମାରିକି ଆସିଯାଏ।
ଆଗ ନମସ୍କାର କରିଦେ। ନମସ୍କାର। ତୋ ଫୋନ ଭାଙ୍ଗିଥାନ୍ତା ଏଇନେ।
ସେଠୁ ତ ଆଣେ ଜିନିଷ ଆଣେ ବାବୁ।
ବୋ ବୋ, ଏଇଠି ମୁଣ୍ଡିଆ।
ଆକ୍ଚୁଆଲି ସକାଳୁ ପୂଜା ହେଇଯାଇଥିଲା, 8ଟାରୁ ପୂଜା ହେଇଯାଇଥିଲା। ତ ସମସ୍ତେ ଅଧା ଲୋକ ଅଲରେଡ଼ି ଆସିକି ଖାଇକି ପଳେଇଲେଣି। ଏବେ ଅଳ୍ପ ଅଳ୍ପ ଲୋକ, ମତଲବ ମୋ ଦିଦିର ଶାଶୁ ଘର ଲୋକ ଖାଉଛନ୍ତି ଆଉ ଅଳ୍ପ ତାଙ୍କର ଗେଷ୍ଟ ଯେଉଁ ପଛରେ ଯିଏ ଆସିଲେ ସେମାନେ ଖାଉଛନ୍ତି। ତ ସେମାନଙ୍କର ସରିଲା ପରେ ଆମେମାନେ ଖାଇବୁ। ତ ଏବେ ଟିକେ ଆମେ ମନ୍ଦିର ପରିକ୍ରମା କରିବା, ଦେଖିବା, ମନ୍ଦିର ଯାଇକି ବୁଲାବୁଲି କରିବା। ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ମାନେ ବହୁତ ସୁନ୍ଦର ହେଇଛି। ମୁଁ ତ ପୁରା ଦେଖିକି ପୁରା ଫିଦା ହେଇଗଲି, ଏତେ ସୁନ୍ଦର ମନ୍ଦିର ହେଇଛି। ତ ଚାଲନ୍ତୁ ଟିକେ ବୁଲିବା ମନ୍ଦିର ଚାରିପାଖ। ଏଠି ଦେବୀ ମା ଅଛନ୍ତି, ମୁଁ ଟିକେ ଦେବୀ ମାଙ୍କର ଦର୍ଶନ କରିନିଏ।
ପିଠି ଦେଖିକି ଆସନ୍ତିନି।
ଏଇଠି ସମସ୍ତଙ୍କର ଖାଇବା ଚାଲିଛି, ସରିନି କାହାର ବି। ତ ଦିଦି ମୋର ଖୁଆଇ ଦେଉଛି ମୋ ଟେଡି ବିୟରକୁ ଆଉ ବାବୁକୁ। ତ ବାବୁ ଡରିକି ଖାଲି ଦିଦି ହାତରୁ ଖାଉଛି, ନହେଲେ ସେ ବିଲକୁଲ ବି ଖାଏନି ଭାତ।
ଦିଟା ଖାଉଛ?
ତ ସେ ମୁହଁ ଫୁଲେଇକି ଖାଉଛି ଆଉ ମୋ କଣ୍ଢେଇ ବି ଖାଉଛି ବସିକି।
ଧନ, ଖାଇଦେ ବାବା। ମୂଳରୁ ତୁ ଖାଇନୁ ଲୋ ସୁନା, ତୁ ଜମା ବି ଖାଇନୁ ବାବା। ଜଲ୍ଦି ଜଲ୍ଦି ଖାଇଦେ ସୁନା। ବାବୁ ଭାଇ, ଜଲ୍ଦି ଖା।
ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଅଛି ଆଉ ଏତେ ସୁନ୍ଦର ଲାଗୁଛି ପୋଖରୀଟେ। ମୁଁ ଦେଖିନଥିଲି ଏ ପୋଖରୀଟେ। ମୋତେ କହିଲେ କି ଯାଅ, ବ୍ୟାକ୍ ସାଇଡ଼୍ ଯାଅ, କେତେ ସୁନ୍ଦର ପୋଖରୀଟେ ମିଳିବ ଦେଖିବାକୁ। ତ ଆମେ ପୁରା ମାଡ଼ି ଆସିଲୁ। ଆସିକି ଦେଖିକି ମୁଁ ତ ପୁରା ଦିୱାନି ହେଇଗଲି ଆଉ ମନ କରିଲେ ଟିକେ ରିଲ୍ସ ଭିଡ଼ିଓ କରିଦେବା। ଯେତେବେଳେ ମୋର ମନଟା କରିଦେଇଛି ରିଲ୍ସ ଭିଡ଼ିଓ କରିବାକୁ, ଆଉ ମୁଁ ରିଲ୍ସ ଭିଡ଼ିଓ କେମିତି ନ କରି ଛାଡ଼ିବି? ତ କିଛି କିଛିଟା ରିଲ୍ସ ଭିଡ଼ିଓ ବି କରିଦେଲୁ ଆଉ ଫଟୋସ୍ ବି କ୍ଲିକ୍ କଲୁ। ସୋ ଏବେ ଆମେ ଖାଇବାକୁ ବସିଛୁ ସମସ୍ତେ। ସେମାନଙ୍କର ସରିଲା, ଏବେ ଆମେମାନେ ବସିଛୁ। ଚାଲ, ଷ୍ଟାର୍ଟ କରିବା ଖାଇବା।
ଭାଇ, ଆଳୁ ନାହିଁ ଭାଇ? ଭାଇ, ଆଳୁ ଟିକେ ଦିଅ, ଆଳୁ।
ତମେ ମଣିଷ ମତେ ଏତେ ବଡ଼ ଦେଖୁନ, କଣ ଏତିକି ଖାଉଛି ନା?
मेरे को आलू चाहिए, आलू।
କରୁଛୁ, ପୁଅ ପାଇଁ ବ୍ରତ କରୁଛୁ, ଖାଇଦେ।
ହଁ, ଆଳୁ ଟିକେ ମତେ ଟିକେ ଆଳୁ ଅଛି। ହଁ, ହଉ, ସେଇଟା ଯେତିକି ଆଳୁ ଦେଇଦେବେ। ଆଳୁ, ଆଳୁ ଏଇ ସେ ଆଉ ଦୁଇଟା ଆଳୁ ଅଛି।
ସେଇଟା ବଢିଆ ଲାଗୁନି? ଡାଲମା ବଢିଆ ହେଇଛି।
ଏଇଠି ଏଇଠି ଆଳୁ।
ଦାଦା ଆସିବେନି? ଦାଦା ବା ଆସିଛନ୍ତି।
ଧନ୍ୟବାଦ, ଅଶେଷ ଅଶେଷ। ଖାଲି ମୁଁ ଆଳୁ ଏବେ ଚକଡ଼ା ବନେଇବି।
ଆଉ ଗୋଟେ ପ୍ଲେଟ୍ ଆଣିବୁ କି ଦେବି?
ଏଇଠି ମୋର ପାଗ ରେଡ଼ି ହେଇଗଲା। ଆଳୁ ଭର୍ତ୍ତା, ଆଳୁ ଚକଡ଼ା, ଏଇଟା ହେଉଛି ଲେମ୍ବୁ ପାଣି। ମୁଁ ଦେଇକି ଆସିଲି।
ସରୁ।
ନମସ୍କାର।
ରଖିଦେଇଥିବି, ଗଲାବେଳକୁ ନେବି ଆଉ। ମୁଁ ମନେ କରିବି।
ଆମ ସରିଲାଣି ଖାଇବା, ଏବେ ଜଷ୍ଟ ଖାଇବା ସରିଲା, ବସିଛୁ ଆଉ।
ସୋ ସମସ୍ତଙ୍କ ଖାଇବା ସରିଲା ଆଣ୍ଡ ଆଜି ମୋ ଦିଦିର ନଣନ୍ଦଙ୍କର ଶାଶୁ ମାଆଙ୍କର ବର୍ଥଡ଼େ। ତ ସମସ୍ତେ ତାଙ୍କୁ ମା ଡାକନ୍ତି, ତ ତାଙ୍କର ବର୍ଥଡ଼େ। ତ ଏ ମନ୍ଦିରରେ ହିଁ ତାଙ୍କର ଟିକେ ଛୋଟିଆ ସେଲିବ୍ରେସନ୍ଟେ, କେକ୍ଟେ କଟା ହେଉଛି। ତ ସମସ୍ତେ ତାଙ୍କୁ ୱିଶ୍ କରୁଛନ୍ତି। ଆଉ ପିଲା ଗୁଡ଼ାକ ତ ଯେଉଁ ଅଛନ୍ତି, ସବୁ ଯାକ କହୁଛନ୍ତି, କିଏ ଆଉ ମାନୁନାହାନ୍ତି ମାଆଙ୍କ ବର୍ଥଡ଼େ, ସମସ୍ତେ କହୁଛନ୍ତି ଆମ ବର୍ଥଡ଼େ। ସ୍ପେଶାଲି ମୋ କଣ୍ଢେଇ, ସିଏ କହୁଛି ମୋ ବର୍ଥଡ଼େ। ଦୁନିଆରେ ଯାହାର ବି ବର୍ଥଡ଼େ ହେବ, ସିଏ କହିବ କେବଳ ମୋର ବର୍ଥଡ଼େ, ଆଉ କାହାର ବର୍ଥଡ଼େ ନୁହେଁ। ତ ସିଏ ବସିକି କେକ୍ କାଟିବାକୁ ଜିଦି କରିଛି, ସିଏ କେକ୍ କାଟିବ। ତ ଏମିତି ମସ୍ତି ଚାଲିଛି ଆଉ।
ହାପି ବର୍ଥଡେ ସୁନା।
ହାପି ବର୍ଥଡେ ଗୁଡୁ। ସେ ଖାଇ
ସମସ୍ତେ ଟିକେ ଟିକେ ଦେଇଦିଅ।
ଯାଉଛୁ, ସରିଗଲା ଆମର ଏଇଠି ଯାହା ଯାହା ଥିଲା, ହବାର ଥିଲା, ପ୍ରିପାରେସନ୍ ଯାହା ହେବାର ଥିଲା, ପ୍ରୋଗ୍ରାମ୍ ଯାହା ହେବାର ଥିଲା, ସବୁ ଖତମ ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଆଉ।
ସୋ ଗାଇସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। Bye, lots of love and don't forget to subscribe my channel. Bye.